ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର୍ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଟେକ୍ନୋଲୋଜି ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଜାଣିପାରିବେ ସବୁଠୁ ପ୍ରଥମେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଓଡ଼ିଆ ପ୍ଲେ ଷ୍ଟୋର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ ଆଲୋଚନା କରିବା ଆମ ଲକ୍ ସ୍କ୍ରିନ୍ ଉପରେ। ତ ଲକ୍ ସ୍କ୍ରିନ୍କୁ ଆମେ କେମିତି ଗୋଟେ ନୂଆ ରୂପ ଦେଇପାରିବା, ଗୋଟେ ଭଲ ଲକ୍ ସ୍କ୍ରିନ୍ କେମିତି ଆମେ ଗୋଟେ କରିପାରିବା, ତ ଗୋଟେ ଲକ୍ ସ୍କ୍ରିନ୍ର ଗୋଟେ ଜେନ୍ୟୁନିଟି କେମିତି ଲକ୍ ସ୍କ୍ରିନ୍ ଆଣିପାରିବା, ଗୋଟେ ୟୁନିକନେସ୍ କେମିତି ଆଣିପାରିବା, ସେ ବିଷୟରେ ଆଲୋଚନା କରିବା। ତ ଗୋଟେ ବଢ଼ିଆ ଆପ୍ଲିକେସନ୍ ମୁଁ ଆଜି ଆପଣଙ୍କୁ ସଜେଷ୍ଟ କରିବି, ଥରେ ଇନଷ୍ଟଲ୍ କରନ୍ତୁ, ଡେଫିନେଟଲି ଭଲ ଲାଗିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ କ'ଣ କରିବା ନା ଫାର୍ଷ୍ଟ ପ୍ଲେ ଷ୍ଟୋର୍ ଓପନ୍ କରିନେବା ଏବଂ ସର୍ଚ୍ଚ ବାରରେ ଟାଇପ୍ କରିନେବା ZUI। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିନେବା ଆପଣ ZUI। ତ ସର୍ଚ୍ଚ କମ୍ପ୍ଲିଟ୍ ହେଲା ପରେ ଆପଣ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନଟି ଖୋଲିଗଲା, ZUI Locker elegant lock screen ZUI Locker developer। ତ ଫ୍ରେଣ୍ଡସ୍, ଯେହେତୁ ଆପ୍ଲିକେସନଟିକୁ ମୁଁ ଇନଷ୍ଟଲ୍ କରିସାରିଛି, ତ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଓପନ୍ କରି ଦେଖେଇଦେବି। ତ 4.7 ରେଟିଂ ଅଛି ଫ୍ରେଣ୍ଡସ୍, ନିହାତି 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 ବହୁତ ବଢ଼ିଆ ଆପ୍ଲିକେସନ୍, ଥରେ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ଓପନ୍ ହେଇଗଲା। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ଆପଣଙ୍କୁ ତିନୋଟି ପରମିସନ୍ ମାଗିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେଉଛି ଯେ ତିନୋଟି ପରମିସନ୍କୁ ଆପଣ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ବେଷ୍ଟ ରେଜଲ୍ଟ ପାଇବେ। ପ୍ରଥମେ ଏନାବୁଲ୍ ନୋଟିଫିକେସନ୍କୁ ଏନାବୁଲ୍ କରିଦିଅନ୍ତୁ ZUI Locker, then disable system lock, system ଲକ୍କୁ ଆପଣ ଡିସେବଲ୍ କରିଦିଅନ୍ତୁ। ଉପରେ ଯେଉଁ ନନ୍ ଅଛି ତା ସେଠି କ୍ଲିକ୍ କରିକି ଡିସେବଲ୍ କରିଦିଅନ୍ତୁ। ତାପରେ କ'ଣ କରିବେ ନା ଫ୍ରେଣ୍ଡସ୍, ଆପ୍ସ ୟୁଜ୍ ଏସ୍ଏସ୍କୁ ମଧ୍ୟ ଆପ୍ଲିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଫ୍ରେଣ୍ଡସ୍, ଆପ୍ଲିକେସନଟି ପୁରା ମସ୍ତ ରନ୍ କରିବ ବିନା କୌଣସି ଅସୁବିଧାରେ। ତ ଗେଟ୍ ଷ୍ଟାର୍ଟେଡ଼ ଉପରେ ଫ୍ରେଣ୍ଡସ୍ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ହେଇଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଲକ୍ ସ୍କ୍ରିନ୍ଟି ଦେଖାଇ ଦେଉଛି, ପୁରା ଲାଇଭ୍ ଲକ୍ ସ୍କ୍ରିନ୍, ବହୁତ ସାରା ଫିଚର୍ସ ଅଛି ଏଥିରେ। ମୁଁ ଆପଣଙ୍କୁ ବର୍ତ୍ତମାନ ZUI locker ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ସବୁଠୁ ଭଲ ହେଲା ଆପ୍ଲିକେସନରେ କ'ଣ ନା ଆପଣ ମେନି ବହୁତ ସାରା ଫିଚର୍ସ ପାଇବେ ଗୋଟେ ଲକ୍ ସ୍କ୍ରିନ୍ ଅଣ୍ଡରରେ। ଆଉ ଗୋଟେ କଥା ହେଲା ଯେ ଆପଣ ଏମିତି ଗୋଟେ ଲକ୍ ସ୍କ୍ରିନ୍ ପାଇବେ ଯେଉଁ ଲକ୍ ସ୍କ୍ରିନ୍ଟି ରନିଂ ଲକ୍ ସ୍କ୍ରିନ୍ ଏବଂ ବହୁତ ବ୍ୟାଟେରୀକୁ ସେ ସେଭ୍ କରିବ, ବ୍ୟାଟେରୀ ଡ୍ରେନ୍ କରିବ ନାହିଁ। ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ଥରେ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସାରା ଅପସନ୍ ଅଛି ଆପ୍ଲିକେସନରେ। ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ଅନ୍ କରିସାରିଛି, ଆପଣ ଦେଖିପାରୁଥିବେ ଯେ ମୋ ଲକ୍ ସ୍କ୍ରିନ୍ଟିକୁ। ଏବଂ ଆଉ ଗୋଟେ ଫିଚର୍ସ ହେଉଛି ଫ୍ରେଣ୍ଡ, ଆପଣ ଆଇଫୋନ୍ ଷ୍ଟାଇଲ୍ର ଗୋଟେ ତଳେ ଗୋଟେ ନେଭିଗେସନ୍ ବାର୍ ପାଇପାରିବେ, ଗୋଟେ ନୋଟିଫିକେସନ୍ ବାର୍ ପାଇବେ, ଯେଉଁଠି ଆପଣ ସିମ୍ପଲି ଆକ୍ସେସ୍ କରିପାରିବେ ବହୁତ କିଛି ଜିନିଷକୁ ଇନଷ୍ଟାଣ୍ଟଲି। ସେଠି ଆପଣଙ୍କ ଟର୍ଚ୍ଚ ରହୁଛି, ବହୁତ ସାରା ଜିନିଷ ଆପଣ ଯାହା ନାହିଁ ତାହା ରଖିପାରିବେ। ତ ଫ୍ରେଣ୍ଡସ୍, ମସ୍ତ ଆପ୍ଟେ, ଆପଣ ନିହାତି ୟୁଜ୍ କରନ୍ତୁ ଏବଂ ଆପଣ ଆପ୍ଟି ଖୋଲିକି ଦେଖନ୍ତୁ, ଭିତରେ ଅନେକ ସାରା ସିଷ୍ଟମ୍ ଅଛି, ଆପଣ ନୋଟିଫିକେସନ୍ ବାର୍ ଅଛି, ଲକ୍ ସ୍କ୍ରିନ୍ ବାର୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କ କଣ୍ଟ୍ରୋଲ ପ୍ୟାନେଲ୍ ସିଷ୍ଟମ୍କୁ ମୁଁ ଚେଞ୍ଜ କରି ଦେଖାଯାଉଛି ଆଇଫୋନ୍। ଆପଣ ଚାହିଁଲେ କଲରଫୁଲ୍ ରଖିପାରିବେ କିମ୍ବା ହ୍ୱାଇଟ୍ ବି ରଖିପାରିବେ। ତ ବହୁତ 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 ଫିଚର୍ସ ଅଛି ଫ୍ରେଣ୍ଡସ୍, ନିହାତି ରହିଥିବା ଆପ୍ଲିକେସନଟି ଆପଣଙ୍କ ଫୋନ୍ରେ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଆପ୍ଲିକେସନଟି ଆଉ ଗୋଟେ ଦୃଷ୍ଟିକୋଣରୁ ଭଲ ଯେ ଆପ୍ଲିକେସନଟି ଡେଲି ତା'ର ୱାଲପେପର ଅପଡ଼େଟ୍ କରେ ଏବଂ ସବୁଗୁଡ଼ାକ HD quality wallpaper. ଏବଂ ଯେକୌଣସି ଫ୍ରେଣ୍ଡ ଦେଖିପାରୁଥିବେ ଆପଣ, ସବୁଗୁଡ଼ାକ କ୍ଲାସ୍ ଏର ୱାଲପେପର, ବହୁତ ବଢ଼ିଆ ୱାଲପେପର ଏବଂ ଆପଣଙ୍କ ଫୋନ୍କୁ ଡେଫିନେଟଲି ଗୋଟେ ରକିଂ ଲୁକ୍ ଦେଇପାରିବ ଏବଂ ସେଇଟା ଅଟୋମେଟିକାଲି ଡେଲି ଟୁ ଡେଲି ଚେଞ୍ଜ ହେବ। ଆଉ ଗୋଟେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ, ଆପଣ ମଧ୍ୟ ଆପଣଙ୍କ ସିକ୍ୟୁରିଟି ରଖିପାରିବେ ପାଟର୍ନ ଲକ୍ ମାଧ୍ୟମରେ କିମ୍ବା ଅନ୍ୟ କୌଣସି ଫଟୋ ସିଲେକ୍ଟ କରି ମଧ୍ୟ ଆପଣ ସିକ୍ୟୁରିଟି ଲକ୍ ରଖିପାରିବେ। ଆପଣ ଏମିତି 10 12ଟି ଫଟୋ ରଖନ୍ତୁ, ତିନିଟା ଫଟୋକୁ ଛୁଇଁଲେ ଆପଣଙ୍କ ଫୋନ୍ ଲକ୍ ଖୋଲିଯିବ। ତ ବହୁତ ବଢ଼ିଆ ଫିଚର୍, ବହୁତ ବଢ଼ିଆ ଆପ୍ଲିକେସନ୍। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖାଇ ଦେଉଛି, ଆପଣ ଯେକୌଣସି ଚାହିଁଲେ ବି ଗୋଟେ ଫଟୋ ଏମିତି ସିଲେକ୍ଟ କରିନିଅନ୍ତୁ। କେତୋଟି ଆସୁଛି ଆପଣଙ୍କ? 3 3 6 3 9 3 12ଟା ଆସୁଛି ଫଟୋ ରଖିବା ପାଇଁ। ତ ଆପଣ 12ଟା ଫଟୋ ଏମିତି ସିଲେକ୍ଟ କରିନିଅନ୍ତୁ। ତାପରେ ଯେଉଁ ତିନିଟା କି ଚାରିଟା, ଆପଣ ଚାରିଟା ଫଟୋ ଚାହିଁବେ, ତାକୁ ଆପଣ ସିଲେକ୍ଟ କରିନେବେ ଏବଂ ଆପଣଙ୍କ ଲକ୍ ବି ଖୋଲିଯିବ ରାଣ୍ଡମଲି। ତ ବହୁତ ଗୋଟେ ଫିଚର୍ଡ଼ ଆପ୍ଲିକେସନ୍। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେନି। ତ ବହୁତ ସାରା ଧନ୍ୟବାଦ ଭିଡ଼ିଓ।